ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ବିଶେଷ କରି କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଏବଂ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ଏହା ସହିତ ଇନପୁଟ୍ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀଙ୍କ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଙ୍ଗିଲ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ଉଠାଯାଉ ବୋଲି ନବୀନ ଦାବି କରିଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ଚାଷୀଙ୍କର ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଖାସ କରି କଟନୀ ଛଟନୀ ବନ୍ଦ କରିବା, ତା ସହିତ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଏହାବାଦ ଦୋଷୀ ମିଲ୍ ମାଲିକ ଏବଂ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିଭଳି ଇନପୁଟ୍ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀଙ୍କ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଙ୍ଗିଲ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ ବୋଲି ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ଉଠାଯାଉ ବୋଲି ଦାବି କରିଛନ୍ତି ନବୀନ।
24 ବର୍ଷ ଭିତରେ 100 ଟଙ୍କା, 100 ଟଙ୍କା 24 ବର୍ଷ ଭିତରେ ଥରେ ବୃଦ୍ଧି କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ ବରଗଡ଼ ନିର୍ବାଚନ ପୂର୍ବରୁ ବା ଇଲେକ୍ସନ ପୂର୍ବରୁ। 24 ବର୍ଷ ଭିତରେ ଯିଏ 100 ଟଙ୍କା ରାଜ୍ୟବାସୀଙ୍କୁ ଦେଇପାରିନଥିଲା 24 ବର୍ଷ କ୍ଷମତା ଭିତରେ, ଆଜି ଯେଉଁମାନେ 800 ଟଙ୍କା ଶାସନକୁ ଆସିବାର 24 ଘଣ୍ଟା ଭିତରେ 800 ଟଙ୍କା MSPକି ବୃଦ୍ଧି କରିଥିଲେ, ଯଦି ନବୀନ ବାବୁ ତାଙ୍କ ବିରୁଦ୍ଧରେ କହୁଛନ୍ତି, ମୋତେ ଲାଗୁଛି ଏହା ଲୋକ ହସା ସଦୃଶ୍ୟ। ମୁଁ ଭାବୁଛି ଚାଷୀଙ୍କ ସାଙ୍ଗେ ରାଜନୀତି କରାଯାଏ ନାହିଁ। ଆପଣ ତ ଦାୟିତ୍ୱରେ ଥିଲେ, ଆପଣ କାହିଁକି ଚୁପଚାପ ବସିଥିଲେ? ଆପଣ ସେତେବେଳେ ଆପଣଙ୍କ ପାଟି ଖୋଲୁ ନଥିଲା, ଆଜି ବି ପାଟି ଖୋଲୁନାହିଁ, କିଏ ଆପଣଙ୍କ ପାଇଁ କହୁଛି? କିନ୍ତୁ ପ୍ରମ୍ପଟିଂ କରିବା ପୂର୍ବରୁ ସେଥିରେ ମଧ୍ୟ ଆପଣ ଥରୋ ହେଇକି ଆସନ୍ତୁ। ମୁଁ ଯାହା ନ ଦେଇପାରିଛି ମୁଁ ସେ କଥା କେମିତି କହିବି? 24 ଘଣ୍ଟାରେ 800 ଟଙ୍କା ବୃଦ୍ଧି ହେଲା ଚାଷୀଙ୍କ ପାଇଁ। ଆଜି ଯଦି କିଏ ବି କାନ୍ଦୁଛି, କିଏ ବି ଚାଷୀଙ୍କ ପାଇଁ ଦରଦ ଦେଖାଉଛି, ତାହା ହେଉଛି ମୋହନ ମାଝୀଙ୍କର ସରକାର। ତେଣୁ ନବୀନ ବାବୁ ନିଜ ଗୋଦରିଲ ତ ଗୋଡ଼କୁ ଅନା, ନିଜ ଗୋଡ଼କୁ ଆଗ ଅନେଇ ସାରନ୍ତୁ, ତାପରେ ପରକୁ ପରୋକ୍ଷରେ ସମାଲୋଚନା କରିବେ।
ସେପଟେ ନବୀନଙ୍କ ଚିଠି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, କୃଷକର କ ଅକ୍ଷର ବିଷୟରେ ବି ଜାଣିନାହାନ୍ତି ନବୀନ। 24 ବର୍ଷରେ ଯିଏ 100 ଟଙ୍କା ଦେଇପାରିଲେ ନାହିଁ, ସେମାନେ କୃଷକଙ୍କ ବିଷୟରେ କହିବା ଲୋକହସା କଥା। ବିଜେପି ସରକାର ଆସିବାର 24 ଘଣ୍ଟା ମଧ୍ୟରେ 800 ଟଙ୍କା ଇନପୁଟ୍ ସବସିଡି ଦେଲେ। ଚାଷୀଙ୍କୁ ନେଇ ରାଜନୀତି ନ କରନ୍ତୁ ନବୀନ। ଚାଷୀଙ୍କ ପାଇଁ କେବଳ ମୋହନ ସରକାର ହିଁ କାନ୍ଦୁଛନ୍ତି ଏବଂ ଚାଷୀଙ୍କ ପାଇଁ କାମ କରୁଛନ୍ତି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, ଗୋଟିଏ ପଟେ ବିରୋଧୀ ଦଳ ନେତାଙ୍କ ଚିଠି ଏବଂ ଏପଟେ ବାବୁ ସିଂଙ୍କ କାଉଣ୍ଟର, ଏ ଆରୋପ ପ୍ରତ୍ୟାରୋପ ବା ଏ କାଉଣ୍ଟରକୁ କେମିତି ଦେଖାଯାଇପାରେ? କ'ଣ ସବୁ ଆଲୋଚନା ହେଉଛି ଏ ଚିଠିକୁ ନେଇ?
ଦେଖନ୍ତୁ, ଯଦି କୁହାଯିବ ଯେ ଧାନ କିଣା ନେଇକି, ଏ ଧାନ କିଣାରେ ଯୋଉ ଅବ୍ୟବସ୍ଥା, ସେ ନେଇକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କର ଚିଠି ଧାନ ସଂଗ୍ରହ ନେଇକି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା କ୍ଷେତ୍ରରେ ଚରମ ବିଫଳତା ଏବଂ ଏ ନେଇକି ସେ ଚିଠି ଲେଖିଛନ୍ତି। ଏବଂ ସାଧାରଣତଃ ଯଦି ଆପଣ ଲଗାତାର ଭାବରେ ଦେଖିବେ ଯେ ଯୋଉ ଧାନ କିଣା ବା ମଣ୍ଡି ଅବ୍ୟବସ୍ଥା ନେଇକି ବିଜେଡି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବା ହେଉ, ବରଗଡ଼ ବା ଦେବଗଡ଼ ଏସବୁ ଜାଗା ଗୁଡ଼ିକରେ ଯଦି କୁହାଯିବ ଯେ ବରିଷ୍ଠ ବିଜେଡି ନେତାମାନେ ପ୍ରତିବାଦ କରିବା ହଉ, ଏସବୁ ନେଇକି ଗୋଟେ ଇସ୍ୟୁ କରିବା ପାଇଁ ଗୋଟେ ଇସ୍ୟୁ ରାଇଜ କରୁଛି ବିଜୁ ଜନତା ଦଳ। ଏବଂ ଆଗାମୀ ଦିନରେ ବିଧାନସଭାର ବଜେଟ ଅଧିବେଶନ ମଧ୍ୟ ଆରମ୍ଭ ହେବ ଏବଂ ସେଠି ମଧ୍ୟ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଜୋରଦାର ଉଠାଯିବ। ଏବଂ ମୁଖ୍ୟ ଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କର ଯୋଉ ଚିଠି, ସେଥିରେ ସେ ଇସ୍ତାହାର କଥା କହିଛନ୍ତି ଯେ 2024 ନିର୍ବାଚନ ସମୟରେ ବିଜେପିର ଯୋଉ ନିର୍ବାଚନ ଇସ୍ତାହାର କିଭଳି 2 ନମ୍ବର ପଏଣ୍ଟରେ ଯୋଉ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଏବଂ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବାସ୍ତବ ସ୍ଥିତି ହେଉଛି ରାଜ୍ୟରେ ମଣ୍ଡି ଗୁଡ଼ିକରେ ନିର୍ଯାତନା ବୃଦ୍ଧି ପାଉଛି, ଅର୍ଥାତ୍ ଏବଂ ସେ କଟନୀ ଛଟନୀ କଥା ଏବଂ ତାଙ୍କର ଚିଠି ଦେଖାଯାଏ, ପ୍ରଥମ କଟନୀ ଛଟନୀ କଥା କହୁଛନ୍ତି, କିଭଳି ଭାବରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଯୋଉ ଧାନ କଟାଯାଉଛି, ଇନପୁଟ ସବସିଡି ପ୍ରଦାନ ପାଇଁ କି 150 କ୍ୱିଣ୍ଟାଲକୁ ଯୋଉ ସିଲିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ଆପତ୍ତି ଉଠେଇଛନ୍ତି, ମଣ୍ଡି ଗୁଡ଼ିକର ଯୋଉ ଅବ୍ୟବସ୍ଥା ହେଇଛି ତାକୁ ନେଇକି ମଧ୍ୟ ଚିଠିରେ ଆପତ୍ତି ଉଠେଇଛନ୍ତି, ଅଭାବୀ ବିକ୍ରି କଥା ମଧ୍ୟ କହିଛନ୍ତି ଏବଂ ଯେ କଟନୀ ଛଟନୀ ବନ୍ଦ କରାଯିବା ସହିତ ଇନପୁଟ ସବସିଡି ପ୍ରଦାନ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ 48 ଘଣ୍ଟା ମଧ୍ୟରେ ଡିବିଟିରେ ଅର୍ଥ ପ୍ରଦାନ କଥା କୁହାଯାଉ ଏବଂ 72 ଘଣ୍ଟାରେ ଯୋଉ ମଣ୍ଡି ଗୁଡ଼ିକ ଖୋଲା ପଡ଼ିଥିଲା ସବୁ ଧାନ ଉଠାଯାଉ। ତେଣୁ ଏ ନେଇକି ଚିଠି ଲେଖିଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ୟାକୁ ମଧ୍ୟ ଜବାବ ରଖିଛନ୍ତି ଯେ ବିଜେପିର ବିଧାୟକ ବାବୁ ସିଂ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ସେ ଯୋଉ କାଉଣ୍ଟରରେ କହିଛନ୍ତି ଯେ କିଭଳି ଭାବରେ ସେ ଗୋଟେ ଅଯଥା ରାଜନୀତି କରାଯାଉଛି ଏବଂ ମୋହନ ସରକାରଙ୍କ ସମୟରେ
ବିଲକୁଲ, ନବୀନଙ୍କ ଏହି ଚିଠି ପ୍ରସଙ୍ଗରେ ବାବୁ ସିଂ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି।
ଚାଷୀଙ୍କୁ ସର୍ବାଧିକ।
ଧନ୍ୟବାଦ ମହେଶ।